ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ବାଳକ ତଥା ମାଲିକ ପଣିଆର ସନ୍ତୁଳନ ଦ୍ୱାରା ଯୁକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁଥିବା ମୋ ସଫଳତା ମୂରତ ଆତ୍ମା। ସେବାର ସମ୍ବନ୍ଧରେ ବାଳକ ପଣିଆ, ନିଜର ପୁରୁଷାର୍ଥର ସ୍ଥିତିରେ ମାଲିକ ପଣିଆ। ସମ୍ପର୍କରେ ଏବଂ ସେବାରେ ବାଳକ ପଣିଆ, ଯୋଗର ଯାତ୍ରାରେ ଏବଂ ମନ୍ଥନ କରିବାର ମାଲିକ ପଣିଆ। ସାଥୀମାନଙ୍କ ସହିତ ଏବଂ ସଂଗଠନ ଭିତରେ ବାଳକ ପଣିଆ ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ମାଲିକ ପଣିଆ। ମୋର ଭାବିବା ଏବଂ କରିବା ସମାନ ଅଟେ। ମୁଁ ଇଚ୍ଛା ଶକ୍ତି ସମ୍ପନ୍ନ ଶକ୍ତିଶାଳୀ ଆତ୍ମା। ମୁଁ ସରଳ ଆତ୍ମା। ସହନଶୀଳତା ମୋର ଆଭୂଷଣ। ଏଣୁ ମୁଁ ସର୍ବଦା ହର୍ଷିତ ରହିପାରୁଛି। ନିଜକୁ ପୁରୁଷାର୍ଥ କ୍ଷେତ୍ରରେ ବାବା ଆପଣଙ୍କର ବହୁତ ସହଯୋଗୀ ବୋଲି ଅନୁଭବ କରୁଛି। ଏହି ସହଯୋଗ ଭାବ, ଏହି ସରଳ ଭାବ, ଏହି ସହନଶୀଳ ଭାବ ମୋତେ ମାୟାର କୌଣସି ବି ଆକର୍ଷଣ ଆଗରେ ଆକର୍ଷିତ ହେବାକୁ ଦେଉନାହିଁ। ମାୟା ଅନେକ ଦୂରକୁ ଚାଲିଯାଉଛି। ମୁଁ ଆତ୍ମିକ ସ୍ୱାଭିମାନୀ। ମୁଁ ସହନଶୀଳତା ଏବଂ ସାକ୍ଷୀଦ୍ରଷ୍ଟା ସ୍ଥିତିରେ ମାୟାର ସବୁ ଖେଳକୁ ଉପଭୋଗ କରୁଛି। ମାୟାର ଅଧୀନତା ସ୍ୱୀକାର କରୁନାହିଁ। ମୁଁ ମାୟାଜିତ ଆତ୍ମା। ମୋତେ ଜ୍ଞାନ ଦ୍ୱାରା ନିଜକୁ ଶୃଙ୍ଗାର କରିବାର ଅଛି। ସ୍ୱର୍ଗର ପରୀଟିଏ ଭଳି ନିଜକୁ ଦିବ୍ୟ ଗୁଣରେ ସଜାଇବାର ଅଛି। ଏ ଶରୀରର ଫ୍ୟାସନ୍ ନୁହେଁ, ଏ ତ ଏହି ପୁରୁଣା ଦୁନିଆର ଫ୍ୟାସନ୍। ମୋତେ କଳିଯୁଗୀ ଫ୍ୟାସନ୍କୁ ତ୍ୟାଗ କରିବାର ଅଛି। ମୁଁ ତ ସଚ୍ଚା ଆତ୍ମିକ ପଣ୍ଡାଟିଏ। ସମସ୍ତଙ୍କୁ ଆମ ଘରର ରାସ୍ତା ଦେଖାଉଛି, ପରମଧାମର ରାସ୍ତା। ପୁଣି ମୁକ୍ତି ପରେ ଜୀବନ ମୁକ୍ତିର ରାସ୍ତା। ମୁଁ ଯୋଗର ଯାତ୍ରାରେ ରହୁଥିବା ସତ୍ୟନିଷ୍ଠ ଆତ୍ମିକ ପଣ୍ଡାଟିଏ। ବାବା, ଆପଣ ମୋର ସବୁକିଛି, ମୋର ମୁକ୍ତିଦାତା, ଜୀବନ ମୁକ୍ତିଦାତା, ମୋର ପ୍ରାଣର ସ୍ୱାମୀ, ହୃଦୟର ପ୍ରେମିକ, ମୋର ଆଦରର କରୁଥିବା ପିତା, ଶିକ୍ଷକ, ସଦ୍ଗୁରୁ ବାବା, ଆପଣ ସବୁକିଛି। ଏବେ ମୁଁ ଚାଲି ଆସିଛି ମୋର ମୂଳ ଘର ପରମଧାମ, ବିନ୍ଦୁ ରୂପରେ ଜ୍ୟୋତି ବିନ୍ଦୁଟିଏ, ଜ୍ୟୋତି ବିନ୍ଦୁଟିଏ, ଏକ ଚେତନାର ଶକ୍ତିଟିଏ। ବାସ୍ ବାବା, ଆପଣଙ୍କର ପ୍ରେମର ସାଗର ଭିତରେ ମୁଁ ନିଜକୁ କେତେ ଆନନ୍ଦ ଅନୁଭବ କରୁଛି, କେତେ ବାଳକ ପଣିଆ ଅନୁଭବ କରୁଛି, କେତେ ମାଲିକ ପଣିଆ ଅନୁଭବ କରୁଛି। ବାବା, ଆପଣଙ୍କ ଛତ୍ରଛାୟା ମୋତେ ପ୍ରତିଟି କାର୍ଯ୍ୟରେ ସଫଳ କରିଦେଉଛି। ଆପଣଙ୍କୁ କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।